ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା, ଯଦି ଆପଣମାନେ ଅଗରବାତି ମେକିଂ ମେସିନ୍ ନେଇକି ଗୋଟେ ଛୋଟ ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ଆପଣମାନେ ଯଦି ଅଗରବାତି ମେକିଂ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ ର ମେଟେରିଆଲ ଆପଣମାନେ କେଉଁଠୁ ପାଇବେ ଏବଂ ଏଇ ବିଜନେସ୍ ଆପଣ କେଉଁ ଜାଗାରେ କଲେ ଅଧିକ ବେନିଫିଟ୍ ପାଇବେ, ଗାଁର କିମ୍ବା ସହରରେ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ଏଇ ଭିଡ଼ିଓରେ କଥା ହେବି। ଯଦି ଆପଣମାନେ ଅଗରବାତି ମେକିଂ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଜାଣିବା ଏହି ମେସିନ୍ଟି କେତେ ଟଙ୍କାରେ ଆପଣମାନଙ୍କୁ ଉପଲବ୍ଧ ହେଇଯିବ। ଦେଖନ୍ତୁ, ଏହି ମେସିନ୍ଟି ଆପଣଙ୍କୁ 60,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏହି ମେସିନ୍ ଉପଲବ୍ଧ ଅଛି। ଯେଉଁ ଆପଣ ଯଦି ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଅଗରବାତି ମେକିଂ ମେସିନ୍ ଗୋଟେ ଛୋଟ ବିଜନେସ୍, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି କି ଆପଣ ପ୍ରଥମେ 60,000 ଟଙ୍କାର ଯେଉଁ ମେସିନ୍ଟି ସେଇଟା ନେଇକି ଷ୍ଟାର୍ଟଅପ୍ କରନ୍ତୁ। କାହିଁକିନା ପ୍ରଥମେ ଆପଣ ଅଳ୍ପ ପଇସା ଇନଭେଷ୍ଟ କରିକି ତାପରେ ଦେଖନ୍ତୁ ବିଜନେସ୍ର କେତେ ଡେଭଲପ୍ ହେଉଛି। ସବୁବେଳେ ଆପଣଙ୍କୁ ମାର୍କେଟକୁ ଟାର୍ଗେଟ କରିବା ପାଇଁ ପଡ଼ିବ। ମାର୍କେଟରେ ଆପଣ ଯେହେତୁ ସେଲିଂ ଦେବେ, ମାର୍କେଟର କ'ଣ ଭ୍ୟାଲୁ ଅଛି ଆପଣଙ୍କ ଯେଉଁ ଧୂପକାଠିର, ତାକୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ ଏବଂ କେଉଁ ସବୁ ଜାଗାରେ ଆପଣଙ୍କୁ ସେଲ୍ କରିବା ପାଇଁ ପଡ଼ିବ, ତାକୁ ମଧ୍ୟ ଆପଣଙ୍କୁ ପ୍ଲାନିଂ କରିବା ପାଇଁ ପଡ଼ିବ। ଏବଂ ର ମେଟେରିଆଲ ଆପଣ ମଧ୍ୟ ଏଇ ଯେଉଁ ଡିସପ୍ଲେରେ ନମ୍ବର ଦେଇଛି, ସେଇ ଡିସପ୍ଲେରେ ନମ୍ବରର ଆପଣମାନେ କଲ୍ କରିକି ର ମେଟେରିଆଲ ଏବଂ ମେସିନ୍ ମଧ୍ୟ ଆପଣ ହୋମ୍ ଡେଲିଭରି ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ତାକୁ ବି ମଗେଇ ପାରିବେ। ରୋଡ଼ ଚାର୍ଜେସ୍ ଏବଂ ଜିଏସଟି ଅଲଗା ଅଛି। ଯଦି ଆପଣମାନେ ଏଇ ଅଗରବାତି ମେକିଂ ମେସିନ୍ ନେଇକି ଆପଣଙ୍କର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗାଁ ଏରିଆରେ ହଉ କିମ୍ବା ସହର ଏରିଆରେ, ସବୁବେଳେ ଆପଣଙ୍କୁ ପ୍ରଥମେ ପ୍ଲାନିଂ କରିବା ପାଇଁ ପଡ଼ିବ କେଉଁ ଜାଗା ଆପଣମାନେ ସେଲ୍ କରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରତି ଘରର ଆବଶ୍ୟକତା ଧୂପକାଠି। ଆପଣମାନେ ଯଦି ଧୂପକାଠି ବିଜନେସ୍ କରୁଛନ୍ତି, ତାହେଲେ ତାର ଡେଭଲପ୍ ହେଇପାରିବ। ଯଦି ଆପଣମାନେ ପ୍ଲାନିଂ କରିକି ଏକୁ ସେଲିଂ କରିପାରିବେ, ଯେଉଁମାନେ ଧୂପକାଠି ହୋଲସେଲର ଅଛନ୍ତି, ବିକୁଛନ୍ତି, ମାନେ ଗାଁ ଗାଁ ବିକି ବୁଲିକି ଯେଉଁମାନେ ବିକୁଛନ୍ତି, ଆଉ ଏଠି ଆପଣମାନେ ମାର୍କେଟରେ ମଧ୍ୟ ଯେଉଁ ହୋଲସେଲର ଅଛି, ତାକୁ ମଧ୍ୟ ଆପଣମାନେ ଟାର୍ଗେଟ କରିକି ଟିକେ କମ୍ ପଇସାରେ, ଆଗରୁ ଯେଉଁ କମ୍ପିଟିଟର ଦେଉଥିବେ ତାଠୁ ଟିକେ କମ୍ ପଇସାରେ ଆପଣ ଦେବେ, ଆପଣଙ୍କଠୁ ସେମାନେ ପ୍ରଡକ୍ଟ ରଖିବେ ଏବଂ ଆପଣଙ୍କ ବିଜନେସ୍ ଧୀରେ ଧୀରେ ଡେଭଲପ୍ ହେବ। ଏଇ ମେସିନ୍ଟି ଆପଣମାନେ ନେଇକି ଆପଣମାନେ ଗାଁରେ ପକାଇ ପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ପକେଇକି ଆପଣଙ୍କର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି କ'ଣ, ସେଟା ଆପଣଙ୍କୁ ଇନକ୍ୱାରି କରିବା ପାଇଁ ପଡ଼ିବ। ଆପଣଙ୍କ ମାନେ ଏରିଆରେ କେତେ କମ୍ପିଟିସନ୍ ଅଛି, କେତେ ଧୂପକାଠି ମାନେ ମେକିଂ ମେସିନ୍ ପକାଇ କେତେ ଜଣ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣ ଯଦି ପକାଉଛନ୍ତି ସେ ବିଜନେସ୍ର ଲାଭ ହେବ କି ନାହିଁ, ପ୍ରଥମେ ତାକୁ ପ୍ଲାନିଂ କରନ୍ତୁ। ତାପରେ ଆପଣମାନେ ଏଇ ବିଜନେସଟି ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଷ୍ଟାର୍ଟଅପ୍ କରନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଲାଭ ହୋଇପାରିବ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ।